ଆଜି ବିଲକୁଲ ହିଁ ଅଲଗା ଲେଭେଲର ଚାର୍ଜ ହେବାକୁ ଯାଉଛ। ଗୋଟେ ଅଲଗା ହିଁ ଜୋଶ, ଗୋଟେ ଅଲଗା ହିଁ ନିଆଁ ତମ ଭିତରେ ଭରିବାକୁ ଆସିଛି। ଏମିତି ନିଆଁ ଯାହା ତମର ଖରାପ ସମୟକୁ ଆଉ ସବୁ ଅସୁବିଧାକୁ ଜଳେଇକି ପାଉଁଶ କରିଦେବ ଆଉ ତମକୁ ସଫଳତାର ଶିଖର ପର୍ଯ୍ୟନ୍ତ ନେଇକି ଯିବ। କିନ୍ତୁ ତା ପୂର୍ବରୁ ମୋତେ କୁହ, କ'ଣ ତମର ଖରାପ ସମୟ ଚାଲିଛି? ଜୀବନ ଠାରୁ ବିରକ୍ତ ଅଛ? ମଜା ଆସୁନି ଯିବାରେ? ତ ମୋ କଥା ଶୁଣ, କଂଗ୍ରାଚୁଲେସନ୍, ଏବେ ମଜା ଆସିବ, ଏବେ ବଦଳିବ, ଏବେ ଖୋଲିକି ଜିଇଁବ। କାହିଁକିନା ଇଏ ସେଇ ସମୟ ଅଟେ ଯାହା କୋଇଲା ଖଣିରୁ ହୀରାକୁ ଖୋଜିବାକୁ ଆସିଛି। ଇଏ ହିଁ ସେଇ ସମୟ ଅଟେ ଯାହା ତମକୁ ଦବେଇକି ନୂଆ ବନେଇବାକୁ ଆସିଛି। ଇଏ ଖରାପ ସମୟ ନୁହେଁ, ଇଏ ତ ମୌକା ଅଟେ, ଇଏ ତ ବହୁତ ବଡ଼ ଅପରଚ୍ୟୁନିଟି ଅଟେ। ୟାକୁ ହରାଅ ନାହିଁ ଆଉ ଭୟ କର ନାହିଁ। ବାସ୍ ସାମ୍ନା କରିବାର ଅଛି, ଚେଷ୍ଟା କରିବାର ଅଛି ଆଉ ଲଢ଼ିବାର ଅଛି। ମନେ ରଖ, ପରିଶ୍ରମ, ଭକ୍ତି ଆଉ ସାହସ, ଯେତେବେଳେ ଏଇ ତିନିଟା ଜିନିଷ ମିଶିଯାଆନ୍ତି, ସେତେବେଳେ ଜୀବନରେ କମାଲ ହେଇଥାଏ, ଯାହାକୁ ଚମତ୍କାର କୁହନ୍ତି। ଆଉ ଏଇ ସମୟ ଅଟେ ଚମତ୍କାର କରିବାର, ଏଇ ସମୟ ଅଟେ କମାଲ କରିବାର। ତମକୁ ଜଣାଅଛି କି ବାଜକୁ ପକ୍ଷୀର ରାଜା କ'ଣ ପାଇଁ କୁହାଯାଏ? କାହିଁକି ନା ତା ଭିତରେ ସାହସ ଥାଏ, ମନୋବଳ ଥାଏ ସବୁ ସିଚୁଏସନକୁ ସମ୍ଭାଳିବାର। ଯେତେବେଳେ ବର୍ଷା ହେଇଥାଏ, ସେତେବେଳେ ଯେଉଁଠି ସବୁ ପକ୍ଷୀ ଲୁଚିବା ପାଇଁ ଜାଗା ଖୋଜୁଥାନ୍ତି, ସେଇଠି ବାଜ ଆକାଶରେ ବାଦଲର ଉପରକୁ ଉଡ଼ିଯାଏ। ଇଏ ହେଉଛି ବାଜର ସାହସ। ଯେତେବେଳେ ବାଜ ବୁଢ଼ା ହେଇଯାଏ, ସେତେବେଳେ ତା ଥଣ୍ଟ ମୋଡ଼ି ହେଇଯାଏ, ଯାହା ପାଇଁ ତାକୁ ଶିକାର କରିବାରେ ଅସୁବିଧା ହେଇଥାଏ। ଡେଣା ଦୁର୍ବଳ ହେଇଯାଏ ଆଉ ପଞ୍ଜା ବି ମୋଡ଼ି ହେଇଯାଏ। ଇଏ ହେଉଛି ଗୋଟେ ବାଜର ଖରାପ ସମୟ। ଆଉ ଏମିତି ସମୟରେ ତା ପାଖରେ ଦୁଇଟା ରାସ୍ତା ଥାଏ। ଗୋଟେ କଷ୍ଟକର ରାସ୍ତା, କିନ୍ତୁ 30 ବର୍ଷର ଆରାମର ଜୀବନ। ଆଉ ଦ୍ୱିତୀୟ ସହଜ ରାସ୍ତା, ଯାହା ଇଏ କି ସେ ବସିକି ଖାଲି ଅଫସୋସ କରି ରହୁ ଆଉ ନିଜର ମୃତ୍ୟୁ ଆସିବା ପର୍ଯ୍ୟନ୍ତ ଭୋକିଲା ମରି ରହୁ। ଆଉ ସିଏ ବାଛିଥାଏ କଷ୍ଟକର ରାସ୍ତା, ଯାହା ତାକୁ ଆଉ 30 ବର୍ଷର ଜୀବନ ଦେବ। ସିଏ ନିଜର ମୋଡ଼ି ହେଇଥିବା ଥଣ୍ଟକୁ ପାହାଡ଼ର ଚଟାଣ ଉପରେ ମାରି ମାରିକି ଭାଙ୍ଗି ଦେଇଥାଏ, ନିଜର ଡେଣା ଗୁଡ଼ିକୁ କାଢ଼ି ଦେଇଥାଏ ଆଉ ତାପରେ ଅପେକ୍ଷା କରିଥାଏ ନୂଆ ଥଣ୍ଟ ଆଉ ଡେଣା ଆସିବାର। ତାପରେ ତାର ପୁଣି ଥରେ ନୂଆ ଜୀବନ ଆରମ୍ଭ ହୋଇଥାଏ। ଏତେ ସହଜ ନୁହେଁ ବାରମ୍ବାର ନିଜ ଥଣ୍ଟକୁ ପଥରରେ ମାରିବା। ଭାବ କେତେ ଯନ୍ତ୍ରଣା ହେଉଥିବ। କିନ୍ତୁ ତାକୁ ଜଣାଅଛି, ଯଦି ଏବେ ବରଦାସ୍ତ କରିଦେବି, ଆସିବାକୁ ଯାଉଥିବା 30 ବର୍ଷ ମଜା କରିବି। ଆଉ ଏବେ ଡରିଗଲି ତ ଭାବିନିଅ ମରିଗଲି। ଏହି ସମୟ ଏବେ ତୁମର ଅଟେ। ତୁମେ ଚିନ୍ତିତ ଅବଶ୍ୟ ଅଛ, ଖରାପ ସମୟ ଅବଶ୍ୟ ଅଛି, କିନ୍ତୁ ଇଏ ହିଁ ସେଇ ସମୟ ଅଟେ ଯେବେ ତୁମ ପାଖରେ ମୌକା ଅଛି ଜୀବନକୁ ବଦଳେଇବାର, ସକ୍ସେସଫୁଲ୍ ହେବାର। ଯଦି ଏବେ କିଛି ନ କରିପାରିଲ ନା, ତ ଜୀବନ ସାରା ଦାରିଦ୍ର୍ୟ ଆଉ ଅନୁତାପରେ ବଞ୍ଚିବ। ବାଜ ହୁଅ ଆଜି, ଚାହେ କେତେ ବି ସମସ୍ୟା ଉଠେଇବାକୁ ପଡ଼ୁନା କାହିଁକି, କିନ୍ତୁ କାଲି ଗୋଲ୍ଡେନ୍ ହେବା ଦରକାର। ମିଶାଇ ଦିଅ ନିଜର ପରିଶ୍ରମ, ଭକ୍ତି ଆଉ ସାହସ, ଏଇ ତିନିଟା ଜିନିଷକୁ, ଆଉ ସେ ପର୍ଯ୍ୟନ୍ତ ହାର ମାନ ନାହିଁ ଯେଉଁ ପର୍ଯ୍ୟନ୍ତ ଖରାପ ସମୟ ତୁମ ଆଗରେ ମୁଣ୍ଡ ତଳକୁ ନ ନୁଆଇଛି। ସାଙ୍ଗମାନେ, ବାଜ ଗୋଟେ ଜୀବନ୍ତ ଉଦାହରଣ ଅଟେ ଆମ ସାମ୍ନାରେ, ଯିଏ ଆମକୁ ଶିଖାଏ କି ପରିଶ୍ରମ କରିବା ବାଲାଙ୍କ ଆଗରେ ଭାଗ୍ୟ ବି ହାର ମାନିଯାଏ। I Hope କି ଆଜି ପରେ କେବେ ଆପଣ ହାର ମାନିବା ବିଷୟରେ ଭାବିବେନି ବି। ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ ଆଉ ଗୋଟେ ଲାଇକ୍ ଅବଶ୍ୟ କରିଦେବେ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ ଗୋଟେ ନୂଆ ଜୋଶ, ନୂଆ ଟପିକ୍ ସାଙ୍ଗରେ। ସେତେବେଳେ ପର୍ଯ୍ୟନ୍ତ ନିଜର ଯତ୍ନ ନେବେ।